ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଓ ଅଷ୍ଟମ ସ୍ବର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସମାଜ ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କ ସମ୍ବଲପୁରୀ ନୃତ୍ୟ ଗୀତ ବେଶ୍ ମନଛୁଆଁ ହୋଇଥିଲା।
କରୁଛି ଏବଂ ଆମର ସେ କାର୍ଯ୍ୟକ୍ରମରେ ଅନେକ ଥର ଆମକୁ ଯୋଗାଯୋଗ କରିଥିଲେ। ବରଗଡ଼ରେ ଯେହେତୁ ହେଉଛି, ଆମର ବରଗଡ଼ ଜିଲ୍ଲାର ସବୁ ଆମର ବିଧାୟକମାନଙ୍କୁ ଏବଂ ଆମକୁ ଡାକିଥିଲେ। ଆଜି ତାଙ୍କର ଏ କାର୍ଯ୍ୟକ୍ରମରେ ଆସିକିରି ମିଶିଛୁ ଏବଂ ତାଙ୍କର ଅନେକ ଲୋକଙ୍କୁ ସମ୍ବର୍ଦ୍ଧିତ କରିବାର ଅଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି।
କାଣା ବାର୍ତ୍ତା ଦେବେ ଆଜିର ଦିନରେ ସାମ୍ବାଦିକମାନଙ୍କର ଯେନ୍ ଗୋଟେ କାର୍ଯ୍ୟକ୍ରମ ହେଉଛି?
ସାମ୍ବାଦିକ ଗୋଟେ ମାନେ ନିଆରା ଏଟା ପେସା ତ କହିପାରିବାନି, ନିଶା। ଏବଂ ସାମ୍ବାଦିକ ବନ୍ଧୁମାନେ ମାନେ ଗଣତନ୍ତ୍ର ଏଟାକୁ ସ୍ୱୀକାର କରାଯାଇଛି ଚତୁର୍ଥ ସ୍ତମ୍ଭ ବୋଲିକିରି। ଏବଂ ସାମ୍ବାଦିକ ନିଜର ଡିଗ୍ନିଟି ରଖିଲେ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କର ଜନ ଆକ୍ରୋଶ ମାନେ ରହିବ। ସତ୍ୟ ମାନେ ସବୁବେଳେ ସାମ୍ନାକୁ ଆଣିବାକେ ସାମ୍ବାଦିକମାନେ ଭାଇମାନେ ସବୁବେଳେ ଚେଷ୍ଟା କରନ୍ତି ଏବଂ ନିଜର ସେ ଡିଗ୍ନିଟିକୁ ରହିଲେ ସମାଜରେ ତାଙ୍କର ସମ୍ମାନ ଆହୁରି ବଢ଼ିବ। ଏବଂ ଏଇଟା ଯେଉଁଟା ଆଜି କହୁଥିଲେ, ପୃଥିବୀରେ ସବୁଠୁ ବଡ଼ ମାନେ ଇତିହାସରେ ସବୁଠୁ ବିଜ୍ଞ ବ୍ୟକ୍ତି କିଏ ବୋଲେ ସକ୍ରେଟିସ୍, ଯେଉଁଟାକି କାମ ସେ ହୁଏତ ଲେଖା ନାହିଁ, ଖାଲି କଥାରେ କହୁଥିଲେ। ଏବଂ ତାକୁ ଯେତେବେଳେ ତାଙ୍କର ଜଣେ ବନ୍ଧୁ କହିଲେ, ତାକୁ ଖସେଇ ଦେବାର ଚେଷ୍ଟା କରୁଥିଲେ ମାନେ କାରାଗାରରୁ, ସେ ଖସିବାକୁ ଚାହୁଁନଥିଲେ, କିନ୍ତୁ ସତ୍ୟର ସାମ୍ନାରେ ସେ ନିଜ ଜୀବନ ଦେଇଦେଲେ। କିନ୍ତୁ ଆଜି ଇତିହାସ ତାଙ୍କୁ ମନେ ରଖୁଛି। ଏବଂ ସବୁଠୁ ବିଜ୍ଞ ଇତିହାସ ଭିତରେ ବୋଧହୁଏ ସକ୍ରେଟିସ୍ଠୁ ବେଶୀ ବୁଦ୍ଧିମାନ ଲୋକ ପୃଥିବୀରେ ଜନ୍ମ ହେଇନାହାନ୍ତି। ଏବଂ ତାଙ୍କର ଆଜି ମଧ୍ୟ ହଜାର ହଜାର ବର୍ଷ ଗଲା ପରେ ତାଙ୍କର ମାନେ ସମ୍ମାନ ରହିକିରି ଅଛି। ସେଥିପାଇଁ ନିଜର ଡିଗ୍ନିଟି ରଖିକିରି ସାମ୍ବାଦିକମାନେ କାମ କରନ୍ତୁ, ସମସ୍ତେ ସମାଜରେ ତାଙ୍କର ସମ୍ମାନ ବଜାୟ ରଖନ୍ତୁ, ଏତିକି ମୁଁ
ଆଜି ସମ୍ବର୍ଦ୍ଧିତ କରବାର କାର୍ଯ୍ୟକ୍ରମ ରହିଛି ତ ଆପଣଙ୍କ ହାତରେ
ବିଭିନ୍ନ ତ ଏବେ ସମ୍ବର୍ଦ୍ଧିତ ହେଇନାହାନ୍ତି। ସମ୍ବର୍ଦ୍ଧିତ କିଛି ଲୋକଙ୍କୁ ଡାକିଛନ୍ତି, ସେ ସମ୍ବର୍ଦ୍ଧିତ କଲା ପରେ କହିବା।
ଆଜି ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ତରଫରୁ ନୂଆଖାଇ ଭେଟଘାଟ ଏବଂ ତାଙ୍କର ଅଷ୍ଟମ ସ୍ବନକ୍ଷତ୍ର ଦିବସ ପାଳନ ହେଉଛି। ସେ ଅବସରରେ ମୁଇଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ବର୍ତ୍ତମାନ ସମାଜରେ ସାମ୍ବାଦିକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେ। ସମାଜରେ ସ୍ୱଚ୍ଛ ଆଇନା ସାମ୍ବାଦିକ ଭାଇମାନେ ଦେଖାଇ ପାରୁଛନ୍। ଆଶା କର୍ମୀ ଆମର ଅଞ୍ଚଳର ନିଚ୍ଛକ ସତ୍ୟ ଖବରକେ ସଦାବେଳେ ପରିବେଷଣ କରିବେ। ତ ଆମେ ରାଜନୀତିରେ ରହୁ କିମ୍ବା ଆଉ କିଏ ରହୁନ୍ କିମ୍ବା ପ୍ରଶାସନର ଯିଏ ଯେନ୍ଟା ଭୁଲ କରୁଛେ, ସେଟାକେ ସାମ୍ବାଦିକ ଭାଇମାନେ ଠିକ୍ ହିସାବରେ ପରିବେଷଣ କରିବେ। ଏବଂ ସାମ୍ବାଦିକମାନଙ୍କର ଉପରେ ସାଧାରଣ ଲୋକଙ୍କର ଆଶା ଭରସା ବହୁତ। ତାର କାରଣ ହେଲା ଯେ ସେମାନେ ସତ୍ୟକୁ ଉପସ୍ଥାପନ କରସନ୍। ତ ମୁଁ ଆଶା କରମି ଆମର ଭାଇମାନେ ସତ୍ୟ ଖବରକେ ପରିବେଷଣ କରିକିରି ଆମର ଅଞ୍ଚଳର ସମସ୍ୟାକେ ପଜିଟିଭ୍ ମାଇଣ୍ଡ ସେଟ୍ରେ ନେଇକିରି, ଯେନ୍ଟା ସରକାର କରୁଛନ୍ ଭଲ୍ ଜିନିଷ, ଭଲ୍ ଖବରକେ ବି ଦେଖାବାର କଥା, ଯେନ୍ ଜାଗାରେ ସରକାରର ଭୁଲ ହଉଛେ ସେଟାକେ ବି ଦେଖାବାର କଥା। ତ ସେ ଜିନିଷ ମାନେ ଠିକ୍ ସନ୍ତୁଳନ ରଖିକିରି ସେମାନେ ଦେଖାବେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକେ ସଫଳତା ସହିତ ଦେଖାବେ।
କ'ଣ ବାର୍ତ୍ତା ଦେବେ ସାମ୍ବାଦିକ?
ସାମ୍ବାଦିକ ଭାଇମାନେ ନିଶ୍ଚିତ ଭାବରେ, ମୁଁ ତ କହିଲି କି ଯେନ୍ଟା ସରକାରର ଭଲ୍ ଜିନିଷ ବି ଦେଖୁନ୍ ଏବଂ ସରକାର ଯେନ୍ ଜାଗାରେ କରି ନାଇଁ ପାରବାର୍ ସାମ୍ବାଦିକ ଭାଇଟେ ପହଞ୍ଚୁଛେ, ସେ ଜିନିଷ ବି ଦେଖୁନ୍, ଯେନ୍ଟାକି ସରକାର ପଜିଟିଭ୍ ମାଇଣ୍ଡ ସେଟ୍ରେ ନେଇକରି ସାମ୍ବାଦିକ ମାନେ ଭାଇମାନେ କାମ କରୁନ୍। ଏବଂ ଆମେ ଯେନ୍ମାନେ ରାଜନୀତି କ୍ଷେତ୍ରରେ ଅଛୁ କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବି ସେଟାକେ ପଜିଟିଭ୍ ଏଙ୍ଗେଲରେ ନେଇକରି ସମସ୍ତେ ସମାଜର ମଙ୍ଗଳ ଲାଗି କାମ କରନ୍।
ଆଜି କର୍ମଜୀବୀ ସାମ୍ବାଦିକ ସଂଘ ନୂଆଖାଇ ଭେଟଘାଟ କରାଯାଇଛି, କ'ଣ କହିବେ?
ଆଜି ସାମ୍ପ୍ରତିକ ଗଣତନ୍ତ୍ରରେ ପାର୍ଲାମେଣ୍ଟାରୀ ଏବଂ ତାର ଡେମୋକ୍ରାସି ଉପରେ ଆଜି ଆଲୋଚନା ଚକ୍ର ଏକ କରାଯାଇଛି ଟାଉନ୍ ହଲ୍ଠାରେ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଓଡ଼ିଶାର ଯିଏ ଆମ ରାଜ୍ୟ ସଭାପତି ଅଛନ୍ତି ସୁଜ୍ଞାନ ଚୌଧୁରୀ, ସେମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏବଂ ନୂଆଖାଇ ଭେଟଘାଟ ଏବଂ ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ ବରଗଡ଼ ଜିଲ୍ଲାର ତାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର 7 ଜଣ ସମ୍ବର୍ଦ୍ଧିତ ହେଲେ ଏବଂ ଆମ ଅଞ୍ଚଳର ଯେଉଁ ସମସ୍ୟା, ସୁଖ ଦୁଃଖର ସମସ୍ୟାରେ ସାମ୍ବାଦିକମାନେ ସହଭାଗୀ ହେବା ଉଚିତ। ସାମ୍ବାଦିକମାନଙ୍କର ସମସ୍ୟା ସବୁବେଳେ ଲୋକଲୋଚନକୁ ଆସିବା ଉଚିତ ଏବଂ ଗଣତନ୍ତ୍ର ଯାହା ରହିଛି, ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ରହିଛି, ସାମ୍ବାଦିକମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏଠି ଆଜି ଆଲୋଚନା ହେଲା। ଅତି ସୁନ୍ଦର ଭାବରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି। ସମସ୍ତେ ଯେଉଁମାନେ ଆମ ଅଞ୍ଚଳର ଯେଉଁମାନେ ସମାଜସେବୀ, ସ୍ୱେଚ୍ଛାସେବୀ, ଡାକ୍ତର ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ କାମ କରୁଛନ୍ତି, ସମାଜ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ବହୁତ ଖୁସି ଲାଗୁଛି। ଆଜି ଆମେ ନୂଆଖାଇ ଭେଟଘାଟ ମଧ୍ୟ ପାଳନ କରୁଛୁ। ତେଣୁ ଆମ ବରଗଡ଼ ଜିଲ୍ଲାରେ 40 ଜଣ ସାମ୍ବାଦିକ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରାୟ 180 ଜଣ ସାମ୍ବାଦିକଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ 300 ସାମ୍ବାଦିକରୁ ଉର୍ଦ୍ଧ୍ୱ ଆମ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘରେ ଅଛନ୍ତି। 1992 ମସିହାରେ ସାମ୍ବାଦିକ ସଂଘ ଗଠିତ ହୋଇଛି। ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାମ୍ବାଦିକ ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିଗରେ କିଛି ପଦକ୍ଷେପ ନେବ, ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ ହେଉ ବା ସାମ୍ବାଦିକମାନଙ୍କ ସ୍ୱାଧୀନତା ଦିଗରେ ହେଉ ବା ହକ୍ ଦିଗରେ ହେଉ, ସେ ନିଶ୍ଚିତ ଭାବରେ ତାର ପଦକ୍ଷେପ ଆରମ୍ଭ କରିବ। ଏହି ମନ୍ତବ୍ୟ ଆଜି ଏହି ସଭାରେ ସମସ୍ତ ଅତିଥିବୃନ୍ଦ ରଖିଲେ ଏବଂ ମୁଁ ବି ସେଇ ମନ୍ତବ୍ୟକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ, ନମସ୍କାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।